କି ଅଭିଶାପଗ୍ରସ୍ତ ହେଇ ଇଏ ମର୍ତ୍ତ୍ୟକୁ ଆସିଛି କି? ରାକ୍ଷସ ପୁଅ ଦେଖୁଛି ନାରୀର ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସ୍ୱଳ୍ପ ସମୟ।
ତା ପାଦକୁ ଚାହୁଁଛି, ମୁଣ୍ଡକୁ ଚାହୁଁଛି।
ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ।
କଣ ଦେଖୁଛି?
ଦେଖୁଛି କଣ ବାବୁ? ସ୍ୱଳ୍ପ ସମୟ ହେଲେ ବି ଜାଗା ବିଶେଷରେ ପଦ୍ୟ ପଦ୍ୟ ଅଳଙ୍କାର ଛାନ୍ଦବନ୍ଦୀ ନ କହିଲେ ଏକ ଅଦ୍ଭୁତ ମନୋହର। ଆରେ ଯୁଗଲ କମଲ ପରେ ଦୋଷ ଦେଖୁଛି ସୁନ୍ଦରୀ।
ଆରେ, ମୁଁ ଦେଖୁଛି ଏ ଜଙ୍ଗଲୀ ଝିଅଟା।
ଜଙ୍ଗଲୀ ଝିଅଟା ଋଷି କନ୍ୟା ସେ।
ଋଷି କନ୍ୟା।
ଜଙ୍ଗଲରେ।
ହଁ, ଜଙ୍ଗଲରେ ଦେଖୁଛି ଆଉ। ଆଚ୍ଛା, ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ। ଆଉ ବାକ୍ୟ କଣ କହୁଛ?
ବାକ୍ୟ ବାକ୍ୟ। ଗୋଟେ ସିଂହ ଅଛି।
ଆଉ କଣ ଅଛି?
ଗୋଟେ ପୋଖରୀ ଅଛି।
ଆଉ କଣ ଅଛି?
ଦିଟା ପର୍ବତ ଅଛି।
ଆଉ କଣ ଅଛି?
ଗୋଟିଏ କୋଇଲି ଅଛି।
ଆଉ କଣ ଅଛି?
ଗୋଟିଏ ଶୁଆ ଅଛି।
ଆଉ କଣ ଅଛି?
ଦିଟା ମୃଗ ଅଛନ୍ତି।
ଆଉ କଣ ଅଛି?
ଦିଟା କାକ କି କୁଆ ଅଛନ୍ତି।
ଆଉ କଣ ଅଛି?
ଗୋଟେ ମଣିଧର ନାଗ ସାପ ଅଛି।
ଆଉ କଣ ଅଛି?
ମୁଣ୍ଡ ପରେ କଣ?
ଆରେ, ଗୋଟାଏ ନାରୀ ଦେହରେ ଦିଟା ପଦ୍ମ ଫୁଲ ଅଛି, ଦିଟା ହାତୀ ଅଛି, ଗୋଟାଏ ସିଂହ ଅଛି, ଗୋଟାଏ ପୋଖରୀ ଅଛି, ଦିଟା ପର୍ବତ ଅଛି, ଗୋଟାଏ କୋଇଲି ଅଛି, ଗୋଟାଏ ଶୁଆ ଆଜ୍ଞା, ଗୋଟାଏ ଶୁଆ ଅଛି, ଦିଟା ମୃଗ ଅଛି, ଦିଟା କୁଆ ଅଛି, ଗୋଟାଏ ନାଗ ସାପ, ଗୋଟାଏ ନାରୀ ଦେହରେ ଅଛି ନା ଗଣ୍ଡା ଜଣ୍ଡା ଗୋଟାଏ ନାରୀ। ଆରେ, ଖାଲି କହିଦେଲେ ହେଇଗଲା?
ଆଉ?
ପ୍ରମାଣ ଦରକାର ନା ଆଉ।
ପ୍ରମାଣ।
ଗୋଟେ ନାରୀ ଦେହରେ ପଦ୍ମ ଫୁଲ ଦିଟା କୋଉଠି ଅଛି?
ବୋଲେ ପାଦକୁ ପଦ୍ମ ବୋଲି କହି ଗୋବିନ୍ଦ, ଏ ପଦ୍ମାଳୟାଙ୍କ ଔଷଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। କବି ହେଲେ କଳ୍ପନା ବିଳାସୀ। ଗଜ ଗମନି ବୋଲି କୁହାଯାଏ।
ଆଚ୍ଛା।
ତାଙ୍କର ଏ ଗୋଡ଼ ନୁହଁ, ଏ ହାତୀର ସଂକେତ।
ଆରେ, ନାରୀଙ୍କ ଦେହରେ ସିଂହ କୋଉଠି ଅଛି?
ସିଂହର କଟି ସୁନ୍ଦର, ନାରୀଙ୍କର କଟି ସୁନ୍ଦର। ଇଏ ହଉଛି ସିଂହର କଟି।
ପାଦ ହେଲା ପଦ୍ମ, ଗୋଡ ହେଲା ହାତୀ, କଟି ହେଲା ସିଂହ। ପୋଖରୀ କୋଉଠି ଅଛି?
ଏ ଉଦର ହଉଛି ପୁଷ୍କରିଣୀ। ଏ ଉଦର ମଧ୍ୟରୁ ଯନ୍ତ୍ରୀ ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ପଣ୍ଡିତ ଆସୁଛନ୍ତି, କବି ଆସୁଛନ୍ତି, ନର୍ତ୍ତକ ଆସୁଛନ୍ତି, ନର୍ତ୍ତକୀ ଆସୁଛନ୍ତି, ବିଦ୍ୟାବନ୍ତ ଆସୁଛନ୍ତି, ରତ୍ନଗର୍ଭା ନାରୀ। ନାରୀ ଉଦର ହଉଛି ଗୋଟେ ସମୁଦ୍ର ବା ଗୋଟେ ପୁଷ୍କରିଣୀ।
ଆରେ, କି କହୁଛନ୍ତି ଆଉ? ନାରୀ ମାନଙ୍କର ପାଦ ହେଲା ପଦ୍ମ, ଗୋଡ ହେଲା ହାତୀ, କଟି ହେଲା ସିଂହ, ପେଟ ହେଲା ପୋଖରୀ। ପର୍ବତ କୋଉଠି ଅଛି?
ପର୍ବତ ଆଜ୍ଞା ଅଛି କୋଉଠି? ଲାବଣ୍ୟବତୀ କାବ୍ୟରେ। ଭଞ୍ଜ ଗୋଟିଏ ପଦ ମନେ ପକାଇ ଦଉଛି ଆଜ୍ଞା, ସବୁ କଥା ଗୋଟି ଗୋଟି କରି କହିଲେ। ନମ ଏ କଥା ପର୍ବତ ପରେ ଜାତ। ଲତା ପରେ ଲତା, ପର୍ବତ ପରେ ଲତା ପରେ ପର୍ବତ ଜନ୍ମିଛି, ଦେଖି କମ୍ପିଲେ ଉର୍ଦ୍ଧ୍ୱରେ। ଆଜ୍ଞା କହିଲେ, ଲତା ଉପରେ ପର୍ବତ ଜନ୍ମିଛି। ନାରୀ ଗୋଟିଏ ଲତା। ସମସ୍ତେ ଜାଣନ୍ତି ପର୍ବତ ଉପରେ ଲତା ଲଟେଇ ଥାଏ। ଇଏ ଅଦ୍ଭୁତ କଥା। ଲତା ପରେ ପର୍ବତ ଜନ୍ମିଛି। ନାରୀ ଗୋଟାଏ ଲତା, ସେ ଲତାରେ ବୃକ୍ଷ ଜନା ଦିଟା ପର୍ବତ।
ଆରେ, ଆପଣ ଯାହା କହୁଛନ୍ତି ମନକୁ ପାଉଛି, କେ ପାଇକି ଚାକିରି ନେଇ ମରୁଛି।
ନବଳ ନଖଟ।
ଆରେ, ନାରୀ ମାନଙ୍କର ପାଦ ହେଲା ପଦ୍ମ, ଗୋଡ ହେଲା ହାତୀ, କଟି ହେଲା ସିଂହ, ପେଟ ହେଲା ପୋଖରୀ, ତନ ଯୁଗଳ ଦିଟା ପର୍ବତ। କୋଇଲି କୋଉଠି ଅଛି?
କଣ୍ଠରେ କୋକିଳ ଅଛି। ଇଏ ପିକ ଭାସିନି। ନାରୀମାନେ ଛୋଟ ପାଟିରେ କଥାବାର୍ତ୍ତା କରନ୍ତି। ନାରୀଙ୍କ କଣ୍ଠରେ କୋକିଳ ଅଛି।
ଶୁଆ କୋଉଠି ଅଛି?
ନାସିକାରେ ଶୁଆ ଅଛି।
ଆଚ୍ଛା।
ହଁ?
ମୃଗ କୋଉଠି ଅଛି?
ନାରୀମାନଙ୍କୁ ମୃଗାକ୍ଷୀ ବୋଲି କୁହାଯାଏ। ମୃଗ ଆଖି ଭଳି ଆଖି ତାଙ୍କର। ଇଏ ଆଖି ନୁହଁ, ଇଏ ମୃଗର ସଂକେତ।
ଆରେ, କୁଆ ଦିଟା କୋଉଠି ଅଛି?
ଯାହାକୁ ଝିଅମାନେ କୁହନ୍ତି ଆଇବ୍ରୋ।
ସାହିତ୍ୟ କୁହେ ପଣ୍ଡିତ ଭୁଲତା। ଇଏ ହଉଛି କାକର ସଂକେତ।
ନା, ସବୁ ହେଇଗଲା ସାରେ। ପାଦ ହେଲା ପଦ୍ମ, ଗୋଡ ହେଲା ହାତୀ, କଟି ହେଲା ସିଂହ, ପେଟ ହେଲା ପୋଖରୀ, କନଯୁଗଳ ଦିଟା ପର୍ବତ, ଗଳାରେ କୋଇଲି, ନାସିକାରେ ଶୁଆ, ଆଖି ଦିଟା ମୃଗ। ଆଚ୍ଛା, କୁଆ ହଉଛି ଭୁଲ।
ଆରେ ହେମାଦି ପୃଷ୍ଠକୁ ପଡ଼ିଛି ବେଣୀ,
ହେମାନି ପୃଷ୍ଠକୁ ପଡ଼ିଛି ବେଣୀ,
ହେମାଦି ପୃଷ୍ଠକୁ ପଡ଼ିଛି ବେଣୀ,
ହେମାନି ପୃଷ୍ଠକୁ ପଡ଼ିଛି ବେଣୀ,
କରୁଛି କଳା ନାଗୁଣୀ,
ଖେଳା କରୁଛି କଳା ନାଗୁଣୀ।
ଏ ଯୋଉ ଘନ ଚିକଣ ଲମ୍ବ ବେଣୀ ଲମ୍ବି ଆସିଛି ବେଣୀ, ଇଏ ବେଣୀ ନୁହଁ, ଇଏ ଗୋଟେ ନାଗସା।
ଆରେ, ନାଗ ସାପ ଇଏ ବେଣୀ?
ହଁ। ହଁ।
ଏବେ ଝିଅ ମାନେ ତ ବବ ଚୁଟି କାଟିଲେଣି।
ଇଏ ବୋଧେ କଥା ପଡୁଛି କଣ? ମାନେ ସେ କୋଉ କଥା କହୁଛି?
ନାଗ ସାପ ତାଙ୍କ ଦେହରେ କୋଉଠୁ ଆସିବ?
ସାପ ଦରକାର ନାହିଁ କିଛି।
ହଉ ହେଲା।
ଆମର ସେତେବେଳେ ତା କଥା ପଡିଛି।
ଆଚ୍ଛା, ହଉ।
ତୁମେ କହିଲ ନାରୀ ମାନେ ବମ ଚୁଟି କାଟିଲେନି। ଆଉ କିଏ କହିବ ନାରୀ ମାନେ ମୁକୁଳା କେଶ ହେଲେନି।
ଏ ରେଟ୍ ଚୁଟି ବଢିଗଲା ବୋଲି ଆମ ଗାଁ ସବୁ ନାଣ୍ଡି ହେଇକିରି ବୁଲୁଛନ୍ତି।
ସେ କଥା କହୁଛୁ, ସେ ଦୋକାନ ମା ବାବା ପିନ୍ଧୁନାହିଁ ଶାଢୀ।
ଆଉ
ସେ ଜିନ୍ ପ୍ୟାଣ୍ଟ କହୁଛୁ, ହଁ, ଶାଢୀ ପିନ୍ଧୁନାହିଁ ଫାଙ୍କା ରହୁଛି ଜିନ୍ ପ୍ୟାଣ୍ଟ।
ମୁଁ କହିଲି ଖୋଲା ମାର୍କେଟ ବୁଲୁଛି।
ବିଚାର କରିବି ଆଜ୍ଞା, ନାରୀଙ୍କ ମାନେ କେଶ କାଟି ପକଉଛନ୍ତି, ମୁକୁଳା କେଶ ହେଲେଣି, ମୁକୁଳା କେଶ।
ନାରୀ ହେଲେଣି ମୁକୁଳା କେଶ,
କରିବ କିସ?
ଏଟାକୁ ଅଚ୍ୟୁତ କରିବ କିସ?
ଯେତେବେଳେ ନାରୀମାନେ ମୁକୁଳା କେଶ ହେଲେ କଳିଯୁଗ ଆଜ୍ଞା ସରିବ।
ସୁଖ ଭାଇ।
ଇଏ ତ କଳିଯୁଗର କଥା ଆଜ୍ଞା। ସେ ସମୟରେ ରହିବି ମୋ ଲାଭ କଣ?
ସେ କଥା ଧୀରେ ସ୍ଥିରେ ଟିକେ କହୁନ, ସାଢୁ ସେ ସୁନ୍ଦରୀ।
ଏ, ମୁଁ କୁମ୍ଭକର୍ଣ୍ଣ ପୁତ୍ର ଅଶ୍ୱକର୍ଣ୍ଣ କହୁଛି।
ଏ।
ଏ ଚନ୍ଦନ ଋଷି।
ସେ ଚନ୍ଦନ ଋଷିଙ୍କର ମୁଁ ଝିଅ।
ନା ଲକ୍ଷ୍ମୀ ଲକ୍ଷ୍ମୀ। ଆଚ୍ଛା।
ତମ ନାଁ ଲକ୍ଷ୍ମୀ?
ହଁ।
ତମେ ବିବାହ କଲଣି ନା ବିବାହ କରିନ? ନା, ମୁଁ
ମା ପାଲା ସରିନାହିଁ, କୁଆଡ଼େ ଯାଉଛ ବା?
ତୁମେ କାହିଁ କଥା, ତୁମେ କିଏ?
ମୁଁ
ଆଚ୍ଛା। ରାକ୍ଷସ ପୁଅ କହିଲା, ମୁଁ ତୁମ ଘରେ ରହିବି, ମୁଁ ବିଦ୍ୟା ଶିକ୍ଷା କରିବି। ମୋ ପିତାଙ୍କ ବିନା ଅନୁମତିରେ ଆମ ଆଶ୍ରମରେ କେହି ରହିପାରିବେ ନାହିଁ।
ଏ।
ଚନ୍ଦନଙ୍କ ପାଖରେ ପୁଅ ପହଞ୍ଚିଗଲା।
ଆରେ ନମସ୍କାର।
ସାରେ ଅଶ୍ୱକର୍ଣ୍ଣ।
ଗୁରୁଦେବ, ନମସ୍କାର।
ତୁମେ କିଏ?
ମୁଁ ଅଶ୍ୱକର୍ଣ୍ଣ।
କା ପୁଅ? ପୁତ୍ର ଅଶ୍ୱକର୍ଣ୍ଣ।
ହଁ।
ଗୁରୁ କହିଲେ, ମୋ ଘରେ ଗୋଟେ ବଢିଲା ଝିଅ ଅଛି, ମାଲ ଲକ୍ଷ୍ମୀ।